ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଜଣାବାର ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସାଦର ପ୍ରଣାମ କରୁଛୁ, ଆପଣମାନଙ୍କୁ କୋଟି କୋଟି ନମନ କରୁଛୁ। ଆଜି ଯେନ୍ ପ୍ରେସମିଟ୍ଟା ଡକାଇଛେ, ସେ ବିଷୟରେ ଆପଣମାନଙ୍କୁ ଆମର ଯେନ୍ ବସିଛନ୍ ଅତିଥି ବା ଆମର ପଦାଧିକାରୀ, ସେମାନେ ଜଣାବେ। ମୁଇଁ କେବଳ ଆପଣମାନଙ୍କୁ ଆମର ପଦାଧିକାରୀମାନଙ୍କର ପରିଚୟ ପ୍ରଦାନ କରିଦେଉଛେଁ। ଆଜି ସାମ୍ବାଦିକ ସମ୍ମିଳନୀକେ ପରିଚାଳନା କରିବେ ଆମର ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରୀଶ ପଟେଲ ମହୋଦୟ। ଆଜି ଡାଏସ୍ରେ ଥିବାର ଆମର ଅତିଥିମାନେ ହେଲେ ରେଙ୍ଗାଲି ମାନ୍ୟବର ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ନବନିଯୁକ୍ତ ଉପସଭାପତି ଶ୍ରୀଯୁକ୍ତ ନାଉରୀ ନାୟକ। ତାଙ୍କ ସାଙ୍ଗରେ ଅଛନ୍ କୁଚିଣ୍ଡାର ପୂର୍ବତନ ବିଧାୟକ ତଥା ରାଜ୍ୟରେ ନବନିଯୁକ୍ତ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ। ତାଙ୍କ ପାଖରେ ଅଛନ୍ ହୀରାକୁଦ ଏନ୍ଏସିର ପୂର୍ବତନ ନଗରପାଳ ତଥା ଭାରତୀୟ ଜନତା ପାର୍ଟିର ନବନିଯୁକ୍ତ ସମ୍ପାଦକ ଶ୍ରୀଯୁକ୍ତ ସୀମାଞ୍ଚଳ ଖଟେ ମହୋଦୟ। ମୋ ସାଇଡ଼୍ରେ ଅଛନ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର ମହୋଦୟ। ଆଉ ମୋ ନିକଟରେ ଅଛନ୍ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେଶ ବାରିକ ମହୋଦୟ।
ଆଜି ସମ୍ବଲପୁର ବିଜେପି ତରଫରୁ ଆମ ଦଳୀୟ କାର୍ଯ୍ୟାଳୟରେ ସମ୍ବଲପୁରର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସାଙ୍ଗରେ ସାମ୍ନାରେ ଆଜି ଆମେ ଆଲୋଚନା କରୁଥିଲୁ ଯେ ଆଜି ସାରା ବିଶ୍ୱ କରୋନାର ମହାମାରୀରେ ସଂକ୍ରମିତ ହେଇছে। ସେଥିରେ ଭାରତବର୍ଷ ମଧ୍ୟ ବହୁତ ଗୁଣରେ ସଂକ୍ରମିତ ହେଇছে। କିନ୍ତୁ ଇଏ କରୋନା ମହାମାରୀ ଭିତରେ ବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକେ ବି ବିଚଳିତ ନାଇଁ ହେଇକରି ଆଜି ସେ ଯେନ୍ ହିସାବରେ ଦେଶକୁ ଚଲାବାର୍ ଲାଗି ଯେନ୍ ଉଦ୍ୟମ କରିଛନ୍, ଆଜି ଆପଣ ଦେଖୁନ୍, 8 ମାସ ଧରିକି ଆସନ୍ତା ନଭେମ୍ବର ମାସ ତକ୍ ଦେଶର 80 କୋଟି ଗରିବ ଭାଇ ଭଉଣୀ ପାଖକେ ଚାଉଳ, ଡାଲି, ଆପଣଙ୍କର କିରୋସିନ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି। ଏବଂ ସବୁଥିରୁ ବଡ଼ କଥା ହେଲା, ଏଭଳି ପରିସ୍ଥିତିରେ ବି ଅନେକ ଦେଶରେ ସବୁବେଳେ କଥା ହେଉଛି ଯେ ଅର୍ଥନୀତି ବିଗିଡ଼ିଯିବ, ତା ସତ୍ତ୍ୱେ ବି ଆଜି ଭାରତକୁ କରୋନାର ପରବର୍ତ୍ତୀ ପର୍ଯ୍ୟାୟରେ ବି କିଭଳି ବିକଶିତ କରିପାରିବ, ବିକାଶର ଗତିକୁ ତ୍ୱରାନ୍ୱିତ କରିପାରିବ ଏବଂ ଆତ୍ମନିର୍ଭରଶୀଳ ଭାରତ ଗଠନ ହୋଇପାରିବ, ତାର ଲାଗି ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ଯେଉଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଯେଉଁ ଘୋଷଣା କରିଛନ୍ତି, ସେଥିରେ ଚାଷୀ ହେଉ, ଶ୍ରମିକ ହେଉ, ଯୁବକ ହେଉ ଏବଂ SHG group ମାନେ ହୁଅନ୍ତୁ, ସମସ୍ତ କ୍ଷେତ୍ରରେ ଉଠା ଦୋକାନୀ ହେଉ, ସମସ୍ତଙ୍କ କ୍ଷେତ୍ରରେ ଏଇପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ତରଫରୁ ଆମେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ଯେଉଁ ଆମର ଗୃହମନ୍ତ୍ରୀ ମାନ୍ୟ ଅମିତ ଶାହଜୀ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯିଏକି ଆଜି ଓଡ଼ିଶାର ଗର୍ବ, ଓଡ଼ିଶାର ସୁପୁତ୍ର ଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ଦାୟିତ୍ୱ ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ଆଜି ଭାରତର 40 କୋଟି ଗରିବ ମା ଭଉଣୀମାନଙ୍କର ଆଖିରୁ ଲୁହ ପୋଛିବାର ଯେଉଁ ପ୍ରୟାସ କରିପାରିଛନ୍ତି, ତାଙ୍କୁ ମଧ୍ୟ ଆମେ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ।
ଆତ୍ମନିର୍ଭରଶୀଳ ଭାରତବର୍ଷ କାଣେ ଆଉ ସେ ଆତ୍ମନିର୍ଭରଶୀଳ ଭାରତବର୍ଷ ଲାଗି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ପ୍ରକାର ବ୍ୟବସ୍ଥା କରିଛନ୍, ଏ କରୋନା ପରିପ୍ରେକ୍ଷୀରେ 8 ମାସ ପର୍ଯ୍ୟନ୍ତ ଯେନ୍ ଖାଇବାର ବ୍ୟବସ୍ଥା କଲେ ଏବଂ 6 ମାସ ପର୍ଯ୍ୟନ୍ତ ଯେନ୍ ଉଜାଲା ଗ୍ୟାସର ବ୍ୟବସ୍ଥା କଲେ, ମୁଁ ତ ଧନ୍ୟବାଦ ଦେମି ଯେ ସାରା ପୃଥିବୀରେ କୌଣସି ରାଷ୍ଟ୍ର ଏ ପ୍ରକାର ବ୍ୟବସ୍ଥା ନାଇଁ କରି 80 କୋଟି ଲୋକ ଲାଗି ଏ ପ୍ରକାର ବ୍ୟବସ୍ଥା କଲେ। ଆଗାମୀ ଦିନରେ ଯେନ୍ ବ୍ୟବସ୍ଥା ଭିତରେ ଯେନ୍ MSME sector, କୃଷକର ବ୍ୟବସ୍ଥାକେ ନେଇକରି ଯେନ୍ ପ୍ରକାର ଯୋଜନା 20 ଲକ୍ଷ କୋଟି ଟଙ୍କାର ହେଇଛେ, ମୁଇଁ ଇନେ ଆମର ପାଖେ ଭିତ୍ତିଭୂମି ଅଛି। ଆମର ଅଞ୍ଚଳର ଭିତ୍ତିଭୂମିକେ ନେଇକରି ଆମେ କେତେ ଆଗକେ ଯାଇ ପାରମା, ଆମର ଯୁବକ କେତେ ଆଗକେ ଯାଇ ପାରବା, ଆମର ଚାଷୀର ଯେନ୍ ବ୍ୟବସ୍ଥା ଅଛି କେତେ ଆଗକେ ଯାଇ ପାରବା, ପ୍ରତ୍ୟେକ ବ୍ୟବସ୍ଥାକେ ନେଇକରା ଆପଣମାନେ ଇ ପ୍ରକାର ସୁଯୋଗକେ ହାତଛଡ଼ା ନେଇ କରିକିରା ଆଗକେ କାମ କରିବେ ବୋଲିକା ମୋର ସମସ୍ତଙ୍କ ପାଖରେ ମୋର ବିନମ୍ର ଅନୁରୋଧ ହେ।